Hey guys, welcome to my new vlog. ତ ଆଜି ଆମ ଓଡ଼ିଶାରେ ପବିତ୍ର ବାହୁଡ଼ା। ବାହୁଡ଼ାରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ପବିତ୍ର ବାହୁଡ଼ାରେ ଆମର ଶ୍ରୀ ଜଗନ୍ନାଥ ତାଙ୍କ ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିକି ଯିବେ। ତ ଆପଣମାନେ ଚାଲନ୍ତୁ, ଆଜି ଦେଖିଯିବା ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯେଉଁଟାକି ଆମର ଓଡ଼ିଶାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି ରଣପୁର। ଚାଲନ୍ତୁ, ଆପଣମାନେ ଜାଣିଥିବେ, ରଥଯାତ୍ରା ଦିନ ବି ମୁଁ ରଣପୁର ଯାଇଥିଲି। ତ ରଣପୁର ଆପଣମାନେ ଯଦି ଦେଖିନାହାନ୍ତି ଭ୍ଲଗ୍, ନିହାତି ନିଶ୍ଚୟ ଦେଖନ୍ତୁ।
ଆମର
ଆମର ବର୍ଷା ବି ଉଠେଇଛି, ବର୍ଷା ବହୁତ ଜୋରେ ଉଠେଇଛି, ସେଇଥିପାଇଁ ଡର ଲାଗୁଛି ଆମକୁ। ପେଟ୍ରୋଲ ଟିକେ ପକେଇଦେବା।
ପେଟ୍ରୋଲ ଟିକେ।
ପେଟ୍ରୋଲ ବି ସରିଗଲାଣି ଗାଡ଼ିରେ, ପେଟ୍ରୋଲ ଟିକେ ପକେଇଦେବା। ଟାଙ୍କି ବି ବହୁତ ଜୋରେ ଗହଳି ହେଇଛି, ପ୍ରବଳ ଗହଳି ଟାଙ୍କି। ଲାଇନରେ ଛିଡ଼ା ହେଇକି।
ଦ୍ୱିପହର ଟାଇମ୍ଟା ତ ସବୁ ପୁରା ବନ୍ଦ ଅଛି ଦୋକାନ। ସମସ୍ତେ ଲଞ୍ଚ କରିବାକୁ ଯାଇଛନ୍ତି, ଦୋକାନ ବନ୍ଦ କରିକି। ମାର୍କେଟ ପୁରା ବନ୍ଦ ଅଛି, ନହେଲେ ସବୁବେଳେ ଗହଳି ହୁଏ ମାର୍କେଟ।
ଏଠି ରଥ ପ୍ରିପେୟାର ଚାଲିଛନ୍ତି ବାହୁଡ଼ା ପାଇଁ। ରାଜୁନା ରଥ। ତ ଏବେ ଓଭର ବ୍ରିଜ୍ ଉପରେ ଏଣ୍ଟର କଲୁ। ଆମର ସେପଟେ ଦେଖନ୍ତୁ ରେଲୱେ ଟ୍ରାକ୍ ବି ଦେଖନ୍ତୁ, ସେପଟ ସାଇଡ଼୍ରେ ରେଲୱେ ଟ୍ରାକ୍ ଆପଣ ଦେଖିପାରୁଥିବେ। ନେଚର୍ କିନ୍ତୁ ଅଲଗା ପ୍ରକାର ଦେଖାଯାଉଛି। ନେଚର୍ଟା ଦେଖନ୍ତୁ, ନେଚର୍କୁ ଏନ୍ଜୟ କରନ୍ତୁ ଅଛି ଜୀବନ। ଏଟା ହେଉଛି କଲ୍ୟାଣ ମଣ୍ଡପ। ଦେଖନ୍ତୁ, ପୁରା ପାର୍କ ଭଳିଆ କରିଛି ଆଗଟା, ବଢ଼ିଆ ବନେଇଛନ୍ତି।
ଆମେ ଫାଇନାଲି ଏଣ୍ଟର ହେଇଗଲୁଣି ଆମର ରଥଯାତ୍ରା ଯେଉଁ ବାହୁଡ଼ା ଦେଖିବା ପାଇଁକା। ଦେଖନ୍ତୁ କେତେ ରସ୍, ପୁରା ଗହଳି, ମାନେ ମୁଣ୍ଡ ଖରାପ ଗହଳି ହେଇଛି। ଗାଡ଼ି ପୁରା ଲାଇନ୍ ହେଇକି ଥୁଆ ହେଇଛି। ରୋଡ଼ ସାଇଡ଼୍ରେ ପାର୍କିଂ କରୁଛନ୍ତି ଗାଡ଼ି, କାହିଁକିନା ଭିତରକୁ ଆଲାଉ ନାହିଁ ନା। ଧୂଳି ବି ମୁଣ୍ଡ ଖରାପ ଧୂଳି। ଦେଖନ୍ତୁ କେତେ ଦେଖନ୍ତୁ, ପୁରା ଗହଳି। ଆମେ ପହଞ୍ଚିଗଲୁ ପୁରା ଆମର ବାହୁଡ଼ା ଯାତ୍ରା ପାଖାପାଖି। ସେଠି ଜଗନ୍ନାଥଙ୍କ ରଥ ଗହଳି ଦେଖନ୍ତୁ ପୁରା। ସେଇଠି ଆମେ ଜାଣିନୁ କୋଉ ପଟେ ଅଛି ରୋଡ଼ଟା କୁଆଡ଼େ। ଇଆଡ଼େ ନାହିଁ, ଇଆଡ଼େ ନାହିଁ, ସିଆଡ଼େ। ତ ଏବେ ଆମେ ଏଣ୍ଟର ହେଇଗଲୁ। ଗାଡ଼ି ଅଲରେଡ଼ି ଥୋଇ ଦେଇକି ପଳେଇ ଆସିଲୁ ପାର୍କିଂ କରିଦେଇକି ଗାଡ଼ି ଷ୍ଟାଣ୍ଡରେ। ଏବେ ଭିତରକୁ ଯାଉଛୁ।
ଆରେ, ଏତେ ବାଟ ନଥିବ।
ଦେଖନ୍ତୁ କେତେ ଗହଳି ପୁରା ମୁଣ୍ଡ। ଏବେ ପଛପଟୁ ଏଣ୍ଟ୍ରି କଲୁ। ଏଇଟା ହେଉଛି ଆମର ମାଉସୀ ମା ମନ୍ଦିର। ଆଉ ଏଇଠି ଆମର ଅଛନ୍ତି, ରଥରେ ଅଛନ୍ତି। ଏଇଠି ଭିତରେ ଶ୍ରୀ ଜଗନ୍ନାଥ ବସିଛନ୍ତି, ସେପଟେ ବଳଭଦ୍ର। ଆଉ ଗୋଟେ ରଥ ଅଲରେଡ଼ି ପଳେଇଲାଣି। ଆମେ ଆସିଲା ବେଳେ ଲେଟ୍ ହେଇଗଲା ନା, ତ ଗୋଟେ ରଥ ଅଲରେଡ଼ି ପଳେଇଲେଣି ତାଙ୍କ ମନ୍ଦିରକୁ। ଆଉ ସେପଟେ ମୋର କୋଉଟା ନା ଏଠି ନେଟୱାର୍କ ସ୍ଲୋ ହେଉଛି ପରା।
ପୁଅ ଯାଇଛି ତ, ମୁଁ ଅନେଇଛି ପୁଅକୁ। ପୁଅ ଏକଲା ଯାଇଛି ଏଇ ବାଲିଗଞ୍ଜ।
ସେଲ୍ଫି ନେବାର ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିର ପୁରା ପତାକା କେମିତି ଉଡ଼ୁଛି ଦେଖନ୍ତୁ। ଏବେ ମେଘ ବି ଆସିଲାଣି, ମେଘ ଆସିଲାଣି, ଆଉ ରହି ହେବନି, ଡର ଲାଗୁଛି। ଯଦି ବର୍ଷା ହେଇଗଲା ଏ କ୍ୟାମେରା, ମୋବାଇଲ ଆଉ ଆମେ ବି ସବୁ ଓଦା ହେଇଯିବୁ। ତ ପଳେଇବା, ଏ ବି ଲେଟ୍ ହେବ ରଥ ଗଲାବେଳେ, ଆମେ ପଳେଇବା। ଦେଖନ୍ତୁ କେମିତି ପୁରା କଳା ହେଇକି ମେଘ ଆସିଲାଣି। ଆମେ ଏବେ ଯିବା ଆଉ ରିଟର୍ଣ୍ଣ କରିବା ଏବେ ଘରକୁ। ଗାଡ଼ି ବି ଯେମିତି ଥୁଆ ହେଇଛି, ସେ ଗାଡ଼ି ପାଖକୁ ଗଲାବେଳେ ବି 2 ଘଣ୍ଟା ଲାଗିଯିବ, ଯେମିତି ଗହଳି ହେଇଛି ଏଠି। ଓହୋ, ଏବେ ବୁଲା ସରିଗଲା ଆମର, ଏବେ ପୁଣି ରିଟର୍ଣ୍ଣ ଗଲୁ। ମେଘ ବି ଦେଖନ୍ତୁ ପୁରା ଆସିଲାଣି ନା। ଆରେ ଇଏ କି ରୂପ ଦେଖନ୍ତୁ, ଦେଖନ୍ତୁ। ଗାଡ଼ି ଅଛି।